ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ନ୍ୟୁଜ୍ ଆସୁଛି ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇଥିଲେ, ସେମାନେ ଫେରେଇବେ। କେଉଁମାନେ ଫେରେଇବେ ନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ତ ଆକ୍ଚୁଆଲି ସେମାନେ ଟଙ୍କା ଫେରେଇବେ କି ନାହିଁ, କ'ଣ ରହିଛି ଲାଟେଷ୍ଟ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଓପନ୍ କରିକି ରଖିଛି। ଠିକ୍ ଅଛି। ତ ସୁଭଦ୍ରା ଯୋଜନାର ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ତି, ଯେଉଁମାନେ ବହୁତ ସାରା ହିତାଧିକାରୀ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମଧ୍ୟ ପାଇସାରିଛନ୍ତି, ଦେଖିବା ପାଇଁ ମିଳିଛି। କିନ୍ତୁ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବନି। ତେଣୁ ନ୍ୟୁଜ୍ ଆସୁଛି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। କିନ୍ତୁ ସୁଭଦ୍ରା ଯୋଜନାରେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି ଯେ ସୁଭଦ୍ରା ଯୋଜନାରେ ପଇସା ଫେରାଇବା ପାଇଁ। ଠିକ୍ ଅଛି। ମେ ବି ଆଗକୁ ଆସିପାରେ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ପଇସା ଫେରାଇବେ। କିନ୍ତୁ ପଇସା ଫେରାଇବା ପାଇଁ ସେମିତି ନୁହେଁ ଯେ ସରକାର ଆପଣଙ୍କ କତିରୁ ଛଡ଼େଇକି ନେଇଯିବ। ଆପଣମାନେ ନିଜସ୍ୱ ଇଚ୍ଛାରେ ପଇସା ଫେରାଇ ପାରନ୍ତି। ତ ଯେଉଁଭଳିଆ ପିଏମ୍ କିଷାନ ଯୋଜନାରେ ମଧ୍ୟ ରହିଛି, ଯେଉଁମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଆଡ଼ୁ ପଇସା ଫେରାଇ ପାରିବେ, ଅଯୋଗ୍ୟ ହିତାଧିକାରୀ। ତ ଏଠି ମଧ୍ୟ ଯେଉଁମାନେ ନିଜ ଆଡ଼ୁ ଚାହିଁବେ ଫେରାଇ ପାରିବେ, ନହେଲେ ସେମିତି କୌଣସି ମାନେ ଅଫିସିଆଲି କୌଣସି ଆସିନାହିଁ ଯେ ପଇସା ଫେରାଇବା ପାଇଁ। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ଯେଉଁମାନେ ବି ପାଇଯାଇଛନ୍ତି, ପଇସା ପାଇଯାଇଛନ୍ତି, କୌଣସି ପଇସା ଫେରାଇବା ପାଇଁ ପଡ଼ିବନି କି ଗଭର୍ଣ୍ଣମେଣ୍ଟ ମାଗିବନି ଯେ ପଇସା ଦିଅ ବୋଲି। ତ ଏଇ ଥିଲା ସୁଭଦ୍ରା ଯୋଜନାର ଅପଡେଟ୍। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ତ ନିହାତି ଭାବେ ସୁଭଦ୍ରା ଯୋଜନାରେ ଆପଣମାନେ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣମାନେ ବର୍ତ୍ତମାନ ସୁଦ୍ଧା କିଛି ବି କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଅଭିଯୋଗ କରନ୍ତୁ। ପ୍ରଥମେ ଦେଖନ୍ତୁ ନିଜର ଡକୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ, ଆଧାର କାର୍ଡ଼ ଠିକ୍ ଅଛି କି ନାହିଁ, ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ, ଡିବିଟି ଏନାବୁଲ୍ ହେଇଛି କି ନାହିଁ, ତା ସହିତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଆଉ ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ, ଆଉ ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ, ଏସବୁ ଜିନିଷ ଆପଣମାନେ ଚେକ୍ କରନ୍ତୁ। ଯଦି ଠିକ୍ ଅଛି ସବୁ, ତଥାପି ଆପଣଙ୍କୁ ପଇସା ମିଳିନାହିଁ, ତାହେଲେ ଅଭିଯୋଗ ପୋର୍ଟାଲରେ ଆସିକି ନିହାତି ଭାବେ ଅଭିଯୋଗ କରନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ଜନସେବା କେନ୍ଦ୍ର ବା ଯେଉଁଠି ଆପଣ ସୁଭଦ୍ରା ଆବେଦନ କରିଥିଲେ, ସେଇଠି ଯାଇକି ନିହାତି ଭାବେ ଯାଇକି ଆପଣମାନେ ଅଭିଯୋଗ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ତାଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ। ଏ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯାଇ କଣ୍ଟାକ୍ଟ କରନ୍ତୁ, ଫୋନ୍ରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। କଣ୍ଟାକ୍ଟ କଲେ ଏଠୁ ମଧ୍ୟ କିଛି ଇନଫର୍ମେସନ୍ ଆପଣମାନେ ମଧ୍ୟ ପାଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ନିହାତି ଭାବେ କରିବେ। ତାପରେ ଏଠି ଗୋଟେ ଲିଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ। ଏଇ ଲିଷ୍ଟରେ ଚେକ୍ କରିବେ। ଯଦି ଆପଣଙ୍କର ନାଁ ଥିବ, ତାହେଲେ ଜାଣିବେ ଆପଣଙ୍କ ଡିବିଟି ଏନାବୁଲ୍ ହେଇନି। ତ ବ୍ୟାଙ୍କକୁ ଆଧାର କାର୍ଡ଼ ନେଇକି ଡିବିଟି ଏନାବୁଲ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଆଗାମୀ ଦିନରେ ପଇସାଟି ମିଳିଯିବ। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ପଇସା ଫେରାଇବାକୁ ନେଇ ଯେଉଁ ଅପଡେଟ୍ ଆସୁଛି ବା ନ୍ୟୁଜ୍ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି ଇନଫର୍ମେସନ୍ ଆସିନାହିଁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାମଟି କଟିଯିବ। ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଗାମୀ ଦିନରେ ମିଳିବନି ବୋଲି ସୂଚନା ରହୁଛି। ତ ଯାହାକି ଥିଲା ଅପଡେଟ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।